ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଓଡ଼ିଶାରେ କାହାରିକୁ ମଧ୍ୟ ମିଳିନାହିଁ 2023ରେ। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି, କାହିଁକିନା ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ଯେ 16 ତାରିଖ ଦିନରୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଗୁଡ଼ିକ ମିଳିଯିବ। ତାହା ମଧ୍ୟ କାହିଁକି ବନେଇଥିଲି, ତାହା ମଧ୍ୟ କହିବି। ଆଉ ବର୍ତ୍ତମାନ ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ, ଯେଉଁଥିରେ କି ୱାର୍କ ଅର୍ଡର ମିଳିଯାଇଛି ବୋଲି କହୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଉଛି ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ୱାର୍କ ଅର୍ଡର ମିଳିନାହିଁ ଆଉ କାହିଁକି ମିଳିନାହିଁ। ତ ଆପଣମାନେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଯିବା ଆମେ RH ଓଡ଼ିଶାର ୱେବସାଇଟଟିକୁ, ଯେଉଁଠାରେ କି ମୋ ଘର, ମୋ କେସ୍ ରେକର୍ଡ ଏବଂ PMAYG କାର୍ଯ୍ୟାଦେଶ ମାନେ ୱାର୍କ ଅର୍ଡର ଦେଖାଯାଇପାରିବ। ତ ଦେଖନ୍ତୁ, ଏଠାରେ PMAYG ଉପରେ କ୍ଲିକ୍ କଲେ କ'ଣ ଆସିଛି? ତ ଦେଖନ୍ତୁ, ଏଠାରେ ଯେଉଁ ସର୍ଚ୍ଚ ବାରରେ ଅଛି, ତ rhodisha.gov.in/hashtag। ତ ଏହି ଯେଉଁ ହ୍ୟାଶଟ୍ୟାଗ ଆପଣ ଦେଖୁଛନ୍ତି, ଏ ଜାଗାରେ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶର ଲିଙ୍କ। ଯେଉଁ ହ୍ୟାଶଟ୍ୟାଗ ଅଛି, ତାହାକୁ ହଟାଯାଇକି ଲିଙ୍କ ପେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଏହି ୱେବସାଇଟରେ ଲିଙ୍କ ପେଷ୍ଟ କରାଯାଇ ନାହିଁ ବା ସେଠାରେ ଲିଙ୍କଟିକୁ ଲିଙ୍କିଂ କରାଯାଇ ନାହିଁ, ଇଣ୍ଟରଲିଙ୍କିଂ କରାଯାଇ ନାହିଁ ଏହି ୱେବସାଇଟ ସହିତ। ଯେଉଁମାନେ ୱେବସାଇଟ କ୍ରିଏଟ୍ କରନ୍ତି, ଯେଉଁମାନେ ବ୍ଲଗ ବନାନ୍ତି, ସେମାନେ ହିଁ ଜାଣିଛନ୍ତି ଯେ ଏହି ହ୍ୟାଶଟ୍ୟାଗର ମାନେ କ'ଣ। ତ ଆପଣମାନେ ବୁଝିପାରୁଥିବେ। କିନ୍ତୁ ମୋ ଘରରେ ଦେଖନ୍ତୁ, ଯେତେବେଳେ ମୋ ଘରରେ କ୍ଲିକ୍ କରୁଛନ୍ତି, ଗୋଟେ ବ୍ଲାଙ୍କ ପେଜ ଆସୁଛି ଆଣ୍ଡ ସେ ବ୍ଲାଙ୍କ ପେଜରେ ଆଉ ଗୋଟେ ସେଠାରେ ଲିଙ୍କ ବାହାରିକି ଆସିଛି, ମାନେ ସେଟା ଚାଲୁଛି। ତ ଏଠାରେ ଆପଣମାନେ ବୁଝିପାରୁଥିବେ ଯେ ଏହି ୱେବସାଇଟରେ ବର୍ତ୍ତମାନ ପର୍ଯ୍ୟନ୍ତ PMAYG ର କାର୍ଯ୍ୟାଦେଶ ଆସିନାହିଁ ବା ଆପଣ ଏଠାରୁ ଦେଖିପାରିବେ ନାହିଁ। ଯିଏ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ କହୁଛି ଦେଖାଯାଇପାରିବ, ତ ଆଗାମୀ ଦିନରେ ଯେତେବେଳେ ଲିଙ୍କଟି ଅପଡେଟ୍ କରେଇ ଦିଆଯିବ, ତାପରେ ଦେଖାଯାଇପାରିବ, କିନ୍ତୁ ବର୍ତ୍ତମାନ ଦେଖାଯାଇ ପାରୁନାହିଁ। ତ ଦେଖନ୍ତୁ, ଏଠାରେ ମୋ ଘରର ଆସୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏଠାରେ ଚେକ୍ କରିବା ପାଇଁ ୱାର୍କ ଅର୍ଡର ଆସିନାହିଁ। ସେଥିପାଇଁ ଏଠାରେ ଲିଙ୍କଟି ଛଡ଼ାଯାଇ ନାହିଁ ବା ଲିଙ୍କଟିକୁ ଅପଡେଟ୍ କରାଯାଇ ନାହିଁ। ତ ଦେଖନ୍ତୁ, ଯେଉଁ ୟୁଟ୍ୟୁବର ମାନେ ଆପଣଙ୍କୁ ଦେଖାଉଛନ୍ତି ଯେ କେଉଁଠାରୁ ଦେଖାଉଛନ୍ତି, ତ ଏହି RH ଓଡ଼ିଶାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ଦେଖନ୍ତୁ, ଏଠାରେ ମୁଁ ଦେଖେଇ ଦେଉଛି RH ଓଡ଼ିଶାର, ତ ରୁରାଲ ହାଉସିଂ ଓଡ଼ିଶା ବୋଲିକି। ଏଠାରେ ଏହି ଭିଡ଼ିଓଟିକୁ ସେମାନେ ପ୍ଲେ କରୁଛନ୍ତି, ଅଡିଓଟିକୁ ମ୍ୟୁଟ୍ କରୁଛନ୍ତି। ଆଉ ଏହା ହେଉଛି ଓଡ଼ିଶା ସରକାରର। ଏଠାରେ ଆପଣ ମଧ୍ୟ ଭିଡ଼ିଓଟିକୁ ଉଠେଇ ପାରିବେ
ଓଡ଼ିଶା ସରକାର
ଆଣ୍ଡ ଆପଣ ମଧ୍ୟ ଯାହାକି ଏହାକୁ ୟୁଜ୍ କରିପାରିବେ। ତ ଏଥିରେ କୌଣସି କପିରାଇଟ୍ ଆସିବ ନାହିଁ। ଓଡ଼ିଶା ସରକାର ତରଫରୁ ଏହି ଭିଡ଼ିଓଟି ଅଟେ। ତ ମୁଁ ଚଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ let's open it. ତ ଦେଖନ୍ତୁ, ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖାଉଛନ୍ତି।
କାର୍ଯ୍ୟାଦେଶ। ନିଜ ମୋବାଇଲକୁ କାର୍ଯ୍ୟାଦେଶ ସମ୍ପର୍କରେ ଏକ ମେସେଜ ଆସିଥାଏ। ଏହି ମେସେଜରେ ଥିବା
ତ ଦେଖନ୍ତୁ, ଏହି ମେସେଜଟିକୁ ଦେଖୁଛନ୍ତି ଆଣ୍ଡ ଏହି ମେସେଜ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ହାଇପର ଲିଙ୍କ କ୍ଲିକ୍ କଲା ପରେ
ହାଇପର କାର୍ଯ୍ୟାଦେଶ ଦେଖିପାରିବେ। ଆହୁରି ମଧ୍ୟ
ନିଜର କାର୍ଯ୍ୟାଦେଶ ଦେଖିପାରିବେ। ତ ଏଠାରେ ଦେଖେ କେମିତି ଦେଖାଯିବ, ତାହା ବତାଯାଉଛି ଆଣ୍ଡ ଏଠାରୁ ଆପଣମାନେ ମଧ୍ୟ ଦେଖିପାରିବେ। ତାପରେ ସେକେଣ୍ଡ ପ୍ରୋସେସଟି କ'ଣ କହିଛି? ତ ଦେଖନ୍ତୁ, ଏଥିରେ ଏହି ୱେବସାଇଟରେ ଏଥିରେ ଆଧାର କାର୍ଡ ନମ୍ବର ଦେଲା ପରେ ଆପଣଙ୍କର ଶୋ ହେବ, ଯଦି ଆପଣଙ୍କୁ ଏହି ଘରଟି ମିଳିଥିବ।
ନିଜର
କିନ୍ତୁ ଦେଖନ୍ତୁ, ଏଠାରେ ଯେଉଁ ଦେଖାଉଛି କାର୍ଯ୍ୟାଦେଶ ସଂଖ୍ୟା, ତ ଏଠାରେ ଯେଉଁ ଅଫିସିଆଲ ୱେବସାଇଟ ଅଛି, ସେ ଅଫିସିଆଲ ୱେବସାଇଟ ବାଲେ ଯେଉଁଟା ଅଛି, ତାହାକୁ ଗୋଟେ ଅପଡେଟ୍ କରିଛନ୍ତି ବା ୱାର୍କ ଅର୍ଡର ବନେଇଛନ୍ତି ଆଣ୍ଡ ଏଠାରେ ଅପଡେଟ୍ କରେଇଛନ୍ତି। ତ ଦେଖିପାରୁଥିବେ, ଏଠାରେ 23 ଅଛି, 26 ମେ 2023 ଅଛି। ତାପରେ ଏଠାରେ ଦେଖନ୍ତୁ, ଯେଉଁ ଅଛି କାର୍ଯ୍ୟାଦେଶ ସଂଖ୍ୟା କେବେ ମିଳିଛି, 20/4, ଏଟା ହେଉଛି ନମ୍ବର 21-22ର ଅଟେ। ତ ଏହିଭଳି ଦେଖାଉଛି। ତ ଦେଖିପାରୁଥିବେ କେଉଁଭଳି ମିଳିବ, ତ ଏମିତି ଦେଖାଉଛି। ତ ଏହି ଭିଡ଼ିଓଟିକୁ ସେମାନେ ଆପଣଙ୍କୁ ବାରମ୍ବାର ଦେଖାଉଛନ୍ତି। ଆପଣଙ୍କର ମୋବାଇଲକୁ ମେସେଜ ଆସିଛି କି ନା? ଆପଣଙ୍କର ମୋବାଇଲକୁ ମେସେଜ ଆସିନାହିଁ। ଆଉ ମୁଁ କାହିଁକି ଆପଣମାନଙ୍କୁ କହିଥିଲି ଯେ 16 ତାରିଖ ଦିନଠାରୁ ଘରଟି ମିଳିପାରେ ବା କାର୍ଯ୍ୟାଦେଶଟି ମିଳିପାରେ? ତ ଦେଖନ୍ତୁ, ସମାଜ ପେପରରେ ଆସିଥିଲା। ସମାଜ ପେପର ହେଉଛି ଗୋଟେ ଯାହାକି ବିଲିଭ କରିବାର ଗୋଟେ ଯାହାକି ରେପୁଟେଡ ସମାଜ ପେପର ହେଉଛି, ଜାଣିଥିବେ। ଏହା କୌଣସି ଭାସ୍କର ନୁହେଁ କି ପ୍ରତିଦିନ ନୁହେଁ। ଏଠାରୁ ଆପଣଙ୍କୁ ଭଲ ଖବର ହିଁ ମିଳିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି। ତାପରେ ଆଉ ସମାଜରେ ବର୍ତ୍ତମାନ କୌଣସି ଅପଡେଟ୍ ଆସିନାହିଁ। ତାପରେ ଏଠାରେ ମୁଁ ଆସିକି ସର୍ଚ୍ଚ କରିଥିଲି। ତ ଆଜି ଦେଖନ୍ତୁ, କାଲି ଓଟିଭିରେ ଗୋଟେ ନ୍ୟୁଜ୍ ଆସିଥିଲା। ତ ଏଠାରେ ଦେଖନ୍ତୁ ଯେ 11 ଘଣ୍ଟା ପୂର୍ବରୁ ଏହି ଯୋଜନାକୁ ଲାଗୁ କରିବା ପାଇଁ ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶା ସରକାରକୁ କହୁଛି ବହୁତ ଦିନଠାରୁ, ବଟ୍ ଓଡ଼ିଶା ସରକାର ଏହାକୁ ଅପଡେଟ୍ କରୁନାହାନ୍ତି, ଏହାକୁ ଭଲ ଭାବରେ ଚେକ୍ କରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍କ ଅର୍ଡର ଦେଇନାହାନ୍ତି। ଯେବେ ପର୍ଯ୍ୟନ୍ତ ସେ ଚେକ୍ କରିବେ ନାହିଁ ଭଲ ଭାବରେ, କାହାରିକୁ ଘର ମିଳିବ, କାହାରିକୁ ନ ମିଳିବ, ତାହା ଚେକ୍ କରିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଏଠାରେ ସେ ୱାର୍କ ଅର୍ଡର ଦେବେ ନାହିଁ। ତ ସେଥିପାଇଁ ବାରମ୍ବାର ବାଧ୍ୟ କରି ଆସିଛି ଏଇ ସରକାର। କିନ୍ତୁ ଆମ ଓଡ଼ିଶା ସରକାର କ'ଣ କରୁଛି ନା, ଏଠାରେ ସେ ଓଡ଼ିଶା ସରକାରର ଗୋଟେ ଆଇଡିଆ ଯେ ମୋ ଘର ଲୋନ୍ କେମିତି ଲୋକମାନେ ନେବେ। ଲୋନ୍ ନେଲା ପରେ ହୁଏତ ଦେଖନ୍ତୁ, ଲୋନ୍ ସୁଝିବା ବହୁତ କଷ୍ଟ ଅଟେ। ଆପଣମାନେ ଯଦି ମିଡିଲ ଫ୍ୟାମିଲି କିମ୍ବା ଚାକିରି କରୁଛନ୍ତି କିମ୍ବା ବିଜୁ ଜନତା ଦଳରେ ଅଛନ୍ତି, ଆପଣମାନେ କହିଦେବେ ଯେ ଆଉ ଗୋଟେ ସହଜ ପ୍ରକ୍ରିୟା ଅଟେ, but it is not simple ୟାର। ତ ଆପଣମାନେ ବୁଝିପାରୁଥିବେ। ତ ଏହାକୁ ସୁଝିବା ପାଇଁ ବହୁତ ଦିନ ଲାଗିଯିବ। ଗୋଟେ ପରିବାରକୁ ଦାଦନ ଯିବାକୁ ପଡ଼ିବ। ଓଡ଼ିଶାରେ କେଉଁଠାରେ କ'ଣ କରିକି ସେମାନେ କରିବେ ଭାଇ? କୌଣସି ନା ଇଣ୍ଡଷ୍ଟ୍ରି ଅଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କ'ଣ କରିକି, କେଉଁ କାମ କରି କରିବେ?
ଚାଷ ପାଇଁ କାମ କରିବେ, ଯେଉଁ ସବୁ ଲଗେଇଥିବେ ସେ ସବୁ ସେ ଭୂତି ସବୁ ସେମାନେ ପଇସା ପତ୍ର ସେଥିରେ ଏକା ଯିବ। କିଛି ଦିନ ଗଲା ପରେ ସେ ପଇସା ପୁଣି ସେମିତି ଏମିତି ଚାଲିଥିବ ଚାଲିଥିବ, କେଉଁଠାରୁ ସୁଝିବ? ସେଥିପାଇଁ ଏଠାରେ ଓଡ଼ିଶା ସରକାର ଯୋଉ ମୋ ଘର ଆଣିଛନ୍ତି, ତାହାକୁ ସେ ଅପଡେଟ୍ କରିଦେଇଛନ୍ତି। ଲୋକମାନେ ଏଥିରେ ଲୋନ୍ ନିଅନ୍ତୁ, ଏଥିରେ ରହନ୍ତୁ, ଲୋକମାନେ ଗରିବ ରୁହନ୍ତୁ। ଏହା ଗୋଟେ କେଉଁ ପ୍ରକାରର, ମୁଁ ତ ବୁଝିପାରୁନାହିଁ ଭାଇ। ଲୋକ ଯଦି ଏମିତି ରହିବେ, ତାହେଲେ କେମିତି ଡେଭଲପ କରିବେ? ଏଜୁକେସନ ହେବ ନା କିଛି ହେବ? ତ ଏହି ମୋ ଘରଟାକୁ ବନ୍ଦ କରିକି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାହାକୁ ଲାଗୁ କରିଦିଅନ୍ତୁ, କାହିଁକି ନା ଲୋକମାନେ ସେଥିରେ ଉପକୃତ ହେବେ। ଏଣ୍ଡ ତାପରେ ଘର ସମସ୍ତଙ୍କୁ ମିଳିବା ଦରକାର, କାହିଁକି ନା ପୂର୍ବରୁ ଯଦି ଘର ଦେଇଛ, 2016, 17, 18, 19ରେ ଘର ଦେଇଛ, ତ ବର୍ତ୍ତମାନ ଲୋକଙ୍କୁ କାହିଁକି ଲୋନ୍ ଦେଉଛ? ସେ ଲୋନ୍ ଦେବା ଜାଗାରେ ଲୋକଙ୍କୁ ବି ଘର ଦିଅ, କାହିଁକି ନା ସେମାନେ ଯେ ଲୋକ ହେଲେ, ସେ 2018 19ର ଲୋକ ହେଲେ ଲୋକ, ଆଉ ବର୍ତ୍ତମାନ ସମୟର ଲୋକମାନେ ଯାହାକି ଲୋକ ନୁହନ୍ତି କି? ତ ଆପଣ ଭାବନ୍ତୁ। ତ ଏମିତି କରିବା ଉଚିତ ନୁହେଁ, ଘରଟି ଦିଆଯାଉ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡର ଆସିନାହିଁ। ଯଦି ଆପଣଙ୍କର ମୋବାଇଲରେ ୱାର୍କ ଅର୍ଡରର ମେସେଜ ଆସିଛି, ତାହେଲେ ମୋତେ ଯାହାକି କମେଣ୍ଟ କରନ୍ତୁ, ମୁଁ ତାହାର ଭିଡ଼ିଓ ମୋତେ ପଠାନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଦେବି। ତ ଏହା ହେଉଛି ଏହାର ପ୍ରକ୍ରିୟା। ଆଉ ଆପଣମାନେ ପଚାରିଥିଲେ ଯେ ମୋ ଘର ଲୋନ୍ ନେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ କି? ନା, ଆପଣଙ୍କର ଘରଟିଏ ହୋଇଯାଇଥିବ, ଦେନ୍ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି, 70,000ରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି, ଯାହାକି 1 ଲକ୍ଷରୁ ଅଧିକ ଟଙ୍କା ମିଳିଛି, ଆଉ ଆପଣ ଯଦି ମୋ ଘର ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲୋନ୍ ମିଳିବ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଏହି ଲୋନ୍ ଏମିତିରେ ଫ୍ରିରେ ମିଳିଯିବ ଆଉ ମୁଁ ଏହାକୁ ବିଜନେସ୍ କରିବି, ଏହାକୁ ଅଲଗା କାମରେ ୟୁଜ୍ କରିବି, ତାହା ମଧ୍ୟ କରିପାରିବେ ନାହିଁ। କାହିଁକି ନା ୟାର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜିଓ ଟ୍ୟାଗ କରାଯିବ। ମାନେ ଜିଓ ଟ୍ୟାଗ ମାନେ କ'ଣ ବୁଝୁଛନ୍ତି ତ? ଆପଣଙ୍କର ଘର ଯେବେଠାରୁ ଫାଉଣ୍ଡେସନ ବା ଯେବେଠାରୁ ଆପଣଙ୍କର ଘର ଉଠେଇବେ, ସେବେଠାରୁ କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଜିଓ ଟ୍ୟାଗ କରାଯାଇକି ଆପଣଙ୍କର ଘରର ଫଟୋ ସବୁ ଅପଲୋଡ କରାଯିବ, ଚେକ୍ କରାଯିବ, ତାପରେ ଯାଇକି ରିଲିଜ କରାଯିବ। ତ ଆପଣ ଭାବୁଛନ୍ତି ଯେ ମୁଁ ଘରଟି ବନେଇଦେବି, ଛାତ ପକେଇଦେବି ବା ଟିଣ ଉପରେ ଲଗେଇଦେବି, ଅଧାରେ ଛାଡ଼ିଦେବି, ସବସିଡି ଆସିଲେ ଯାହାକି ସେ ଲୋନଟାକୁ ସୁଝିବି ନାହିଁ, 10 ବର୍ଷ ହେଉ କି 11 ବର୍ଷ ହେଉ, ଏମିତି ଭାବୁଛନ୍ତି। କେତେ ଲୋକ ଭାବୁଛନ୍ତି ଯେ ଏଇ ପଇସା ଟିକେ ଆଣିକି ଖାଇଦେଲେ ଓଡ଼ିଶା ସରକାର କ'ଣ କରିବ? ଦେଖ ଭାଇ, ଏଇଟା ଓଡ଼ିଶା ସରକାର ତମକୁ ପଇସା ଦେଉନାହିଁ, ମୁଁ କହିଦେଉଛି। ଏଇ ପଇସାଟା ଦେବ ଆପଣଙ୍କୁ ବ୍ୟାଙ୍କ। ବ୍ୟାଙ୍କରେ ଯେ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ଥିବ, ଆପଣଙ୍କର ପୁଅ, ନାତି, ଅଣନାତି, ଯେତେ ବି ଆପଣଙ୍କର ଆସିବେ ପରିବାର, ଆଗାମୀ ପିଢ଼ି, ସେମାନଙ୍କ ଉପରେ ଏହି ଲୋନଟି ବୋଝ ଉପରେ ନଳିତା ବିଡ଼ା ଯେମିତି ବୋଝ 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 ହୋଇକି ଯିବ। ସୋ ଅଣ୍ଡରଷ୍ଟାଣ୍ଡ ୟାର, ଏହା କୌଣସି ଖାମଖିଆଲି ନୁହେଁ। ଲୋନ୍ ମାନେ ଲୋନ୍, ଏହା କୌଣସି ଯୋଜନା ନୁହେଁ। You can understand, ବୁଝିପାରୁଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣଙ୍କୁ କୌଣସି ୟୁଟ୍ୟୁବର କହୁଛି ଯେ ମୁଁ ଯାଇଛି, ତ ଆସିନାହିଁ ୱାର୍କ ଅର୍ଡର, ତ ଏଠାରେ ଖାମଖିଆଲି ଚାଲିଛି। ଦେବାର ଅଛି କହିଦିଅ, ଦେବାର ଅଛି ଯାହାକି ଘର ଦେଇଦିଅ, ଆଉ ଦେବାର ଯଦି ନାହିଁ ତାହେଲେ ଦିଅ ନାହିଁ। ଲୋକଙ୍କ ସହିତ ଏମିତି ମଜାକ କରନ୍ତୁ ନାହିଁ। ଲୋକମାନଙ୍କର ଅନ୍ୟ କାମ ବି ଅଛି ୟାର। ଲୋକମାନେ ଅନ୍ୟ କାମ କରିବେ, ସେମାନେ ନିଜ ଅନୁସାରେ ଘର ବନେଇବେ। କାହିଁକି ଜଗିଥିବେ ତମକୁ ଘର ମିଳିବ, ଘର ମିଳିବ? ସେମାନେ ପଇସା ରଖିଥିବେ ମଧ୍ୟ, ସେମାନେ ସରକାରଙ୍କୁ ମିଳିବ ମିଳିବ ଯେଉଁ ଆଶା ଅଛି, ସେ ଆଶାରେ ସେମାନେ ହୁଏତ ସେ ପଇସାକୁ ରଖିଥିବେ, ଘର ବନଉନଥିବେ। ଯଦି ଦେବାର ନାହିଁ, ଡାଇରେକ୍ଟ କାଟିଦିଅ। ଯଦି ଦେବାର ଅଛି, ସିଧା ସିଧା ଦେଇଦିଅ। ଲୋକଙ୍କୁ ଏତେ ଝମଲାରେ ପକାନ୍ତୁ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି କୌଣସି ୟୁଟ୍ୟୁବର ଆସି କହୁଛି ଯେ ମିଳିଯାଇଛି ମିଳିଯାଇଛି, ତାକୁ ପ୍ରଥମେ ପ୍ରୁଫ୍ ମାଗ ଯେ ତମ ପାଖରେ ଆସିଛି କି, ତମ ଗାଁରେ ଆସିଛି କି। ଆମ ଗାଁରେ ମୁଁ କହିଦଉଛି ଯେ ବର୍ତ୍ତମାନ ଆସିକି ଚେକ୍ କରୁଛନ୍ତି। ଆମ ଗାଁରେ କ'ଣ ଅଛି ନା, ଯୋଉ ଘରମାନଙ୍କର ଲିଷ୍ଟ ଥିଲା 2021-22ର, ତାହାକୁ ଆସିକି ଚେକ୍ କରୁଛନ୍ତି, ୱାର୍କ ଅର୍ଡର ଆସିନାହିଁ। ତ you can understand. ଏଇ ଥିଲା ଅପଡେଟ୍। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।